ରାଧେ ରାଧେ। ଆଜି ସୋମବାରରେ ଆମେମାନେ ପଢ଼ିବା ଶିବପୁରାଣ ବା ଶୈବ ପୁରାଣର ଦ୍ୱିତୀୟ ଖଣ୍ଡର ବିଷୟ ହେଲା ଗଙ୍ଗା ମାତାଙ୍କର ମାହାତ୍ମ୍ୟ। ଚାଲନ୍ତୁ ଆରମ୍ଭ କରିବା। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓଁ ନମଃ ଶିବାୟ। ଗଙ୍ଗା ମାତାଙ୍କର ମାହାତ୍ମ୍ୟ। ସାଦରେ ସନତ କୁମାର ମୁଖ ଚାହିଁଣ, ଅତ୍ୟନ୍ତ ଆନନ୍ଦେ ମୁନି କହନ୍ତି ବଚନ। ପରମ ପଣ୍ଡିତ ଅଟ ତୁମ୍ଭେ ମୁନିବର, ପବିତ୍ର ହୋଇଲୁ ଶୁଣି ପୁରାଣର ସାର। ଏକ କଥା ଭାବିଅଛୁ ମନରେ ସକଳ, ଦୟା କରି ବଖାଣନ୍ତୁ ଆହେ ଋଷିବର। ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ମାତ ଥିଲେ, ମଥାରେ ସଦା ଶିବ ତାହାଙ୍କୁ ଧରିଲେ। 60 ସହସ୍ର ସୁତ ପୁଣି ସାଗର ରାଜାର, ମୁକତ କରିଲେ ଭଗୀରଥ ନୃପବର। ସଂସାର ମଧ୍ୟରେ ଅଛି ଯେତେ ତୀର୍ଥଗଣ, ଗଙ୍ଗା ନାମ ଶ୍ରେଷ୍ଠ ତୀର୍ଥ ମାନଙ୍କ ମଧ୍ୟେଣ। ଗଙ୍ଗା ନଦୀଙ୍କ ମହିମା ଆମ୍ଭଙ୍କୁ କହିଲ, ଆମ୍ଭର ଶ୍ରବଣ ତୁମ୍ଭେ ପବିତ୍ର କରିଲ। ଋଷିମାନଙ୍କ ମୁଖରୁ ଏ ବଚନ ଶୁଣି, ଧାତା ନନ୍ଦନ ହରସେ ଭାସିଲେ ବାଣୀ। ଶୁଣ ସର୍ବ ଋଷିମାନେ ହୋଇ ଧୀର ସ୍ଥିର, ଅଲୌକିକ ମହିମା ଗଙ୍ଗା ଦେବୀଙ୍କର। ବ୍ରହ୍ମଚାରୀ ମୁଖେ କରି ନ ପାରେ ବର୍ଣ୍ଣନ, ମୁଁ ହେବି କହିବା ପାଇଁ କିପରି ସକ୍ଷମ। ବ୍ୟାସଙ୍କ ମୁଖରୁ କିଛି ଶୁଣିଥିଲି ମୁହିଁ, ତୁମ୍ଭମାନଙ୍କୁ ମୁଁ ତାହା କହୁଛି ବୁଝାଇ। ମହାଋଷି ବୃନ୍ଦ ଦିନେ ଏକମଳେ ହେଲେ, ଆନନ୍ଦ ମନରେ ବ୍ରହ୍ମାଙ୍କ ପାଶେ ମିଳିଲେ। ପଦ୍ମସୁତ ଧାତା ତହିଁ ଅଛନ୍ତି ବସିଣ, ଚତୁର୍ଦିଗେ ବସିଛନ୍ତି ସର୍ବଦେବଗଣ। ଗୀତ ବାଦ୍ୟ କରୁଛନ୍ତି ଯକ୍ଷଗଣ ତହିଁ, ଅପସରୀଟିଏ ନାଚନ୍ତି ଶୁଭ ବେଶ ହୋଇ। ଋଷିଗଣ ଏ ସମୟେ ତହିଁ ପ୍ରବେଶିଲେ, ନିଜ ଶିରେ କର ଦେଇ ତାଙ୍କୁ ପ୍ରଣମିଲେ। କୋଟି ତୀର୍ଥ ଲାଭ ଫଳ ସଙ୍ଗେ ସରି ସମ, ଶିବ ନାମ ସର୍ବଦା ଯେ କରଇ ଭଜନ। ଋଷିଙ୍କୁ ଦେଖିଣ ଧାତା ବସ ଆଜ୍ଞା ଦେଲେ। ଋଷିଏ ବେଢ଼ି ଧାତାଙ୍କୁ ସକଳ ବସିଲେ। ଇତିହାସ ରହସ୍ୟାଦି ବ୍ୟାକରଣ ମାନ ଚଉମଥା କହିଲେ ଋଷିଙ୍କୁ ବୁଝାଇଣ। ବ୍ରହ୍ମାଙ୍କ ମୁଖୁ ଶ୍ରବଣ କରି ତତ୍ତ୍ୱମାନ ପୁନରପି ପୁଛା କଲେ ତାଙ୍କୁ ଋଷିଗଣ। ଗଙ୍ଗା ଦେବୀଙ୍କ ମହିମା କୁହ ତଥ୍ୟ କରି, ତବ କୃପାରୁ ଶୁଣିବାକୁ ମହିମା ତାଙ୍କରି। ଧାତା ବୋଲନ୍ତି ଗଙ୍ଗାଙ୍କ ମହିମା କୀର୍ତ୍ତନ କରିବାକୁ ଅସମର୍ଥ ମୁହିଁ ଋଷିଗଣ। ସଦାଶିବ ଜାଣିଛନ୍ତି ମହିମା ତାଙ୍କରି, ଜାଣନ୍ତି କିଛି କମଳା କାନ୍ତ ନରହରି। ଶୁଣିବା ପାଇଁ ଯେବେ ବଳାଇଛ ମନ, ବୈକୁଣ୍ଠ ଯାଅ କିବା ଭେଟ ପଞ୍ଚାନନ। ଋଷିଗଣ ଏହା ଶୁଣି ବୋଲନ୍ତି ବଚନ, ତହିଁ ଯିବା ପାଇଁ ଆମ୍ଭେ ସାମର୍ଥ୍ୟ ବିହୀନ। ତୋ ପିତା ଯାଆନ୍ତୁ ଏବେ ସଦୟ ହୋଇଣ, ବିସ୍ତାରି କରିବେ ଆସି କରିଣ ଶ୍ରବଣ। ବେଦବର ଶୁଣି କରି ହରଷିତ ମନ, ହଂସଯାନ ଚଢ଼ି କରି କରିଲେ ଗମନ। ଯିବା ପାଇଁ କପିଳାସ ଚିନ୍ତିଣ ମନର, ହଂସଯାନରେ ଗମନ୍ତି ଅତି ଧୀର ଧୀର। ଝଞ୍ଜାବାତ ଏହି କାଳେ ହେଲା ଉତ୍ପନ୍ନ, ଯିବା ପଥ ଅବରୋଧ କରିଲା ପବନ। ସେ ଝଞ୍ଜାବାତରେ ପଡ଼ି ଦେବ ବେଦବର, ବାହନ ସହିତ ଉଡ଼ି ଗଲେ କେତେ ଦୂର। କୈଳାସକୁ ପଥ ବଣା ପିତାମହ ହେଲେ, ଅନ୍ୟ ପଥେ ଭ୍ରମିଣ ପଳାଇଣ ଗଲେ। ଦିଗ ବାରି ନ ପାରିଲେ ତହିଁ ବେଦବର, ଦଶ ଦିଗ ପୁରୀ ଝଡ଼ ଅତି ଭୟଙ୍କର। ବେଳୁ ବେଳ ଘଡ଼ଘଡ଼ି ବିଜୁଳି ମାରଇ, ଜଳ ବର୍ଷିବାର ଧ୍ୱନି ଶୁଣାତ ପଡ଼ଇ। ଜଳ ବରଷା ଝର ଝର ଶବଦ କରଇ, କାତର ହୋଇଲେ ବ୍ରହ୍ମା ନ ପାରିଲେ ସହି। ପ୍ରବେଶ ହୋଇଲେ ସ୍ଥାନେ ବେଦବର, ରହିବାକୁ ନାହିଁ ଠାବ କରିଛି ବିଚାର। ଚଉଦିଗେ ଅନ୍ଧକାର ପଥ ନ ଦିଶଇ, ଅତ୍ୟନ୍ତ ତାପିତ ହେଲେ ପିତାମହ ତହିଁ। ଏପରି ଦୁଃଖରେ ଧାତା କିଛି ଦୂର ଗଲେ, ଏକଇ ମନ୍ଦିର ଅଛି ସେଠାରେ ଦେଖିଲେ। ଦ୍ୱାଦଶ ତପନ ଜିଣି ଜ୍ୟୋତି ଝଟକଇ, ଅଷ୍ଟରତ୍ନ ଦେହେ ଖଞ୍ଜା ହୋଇଣ ଅଛଇ। 14 ଭୁବନେ ରୂପ ନାହିଁ ପଟାନ୍ତର, ଦେଖି ସ୍ତମ୍ଭୀଭୂତ ହେଲେ ତହିଁ ବେଦବର। ବିଚାରନ୍ତି ମନେ ମୁହିଁ ବିଧାତା ଅଟଇ, ସୃଷ୍ଟିରେ କି ମୋହ ଛଡ଼ା ଆଉ କେ ଅଛଇ। ସର୍ଜି ନାହିଁ କିଏ ପୁର ହସ୍ତରେ ମୋହର, ଗଢ଼ିଅଛି ମାନ କେହୁ କରିଣ ସୁନ୍ଦର। ଯାହା ହେଉ କିଛି କ୍ଷଣ ମନ୍ଦିରେ ରହିଣ, ଶ୍ରମ ହରି କୈଳାସକୁ କରିବି ଗମନ। ଏସନ ବିଚାରି ଧାତା ମନରେ ତାଙ୍କର, ମନ୍ଦିର ମଧ୍ୟକୁ ଗଲେ ବାହନ ସଙ୍ଗରେ। ମନ୍ଦିର ମଧ୍ୟେ ଦେଖନ୍ତି ତହିଁ ବେଦବର, ଶତମୁଖ ଧାତା ଛନ୍ତି ମନ୍ଦିର ମଧ୍ୟରେ। ଋଷିଗଣ ବେଢ଼ିଛନ୍ତି ତାଙ୍କ ଚୈକତି, ତାରାଗଣ ଚନ୍ଦ୍ରମାକୁ ଯେହ୍ନେ ବେଢ଼ିଥାନ୍ତି। ଅନର୍ଗଳ ତେଜ ଦେହୁ ବାହାରେ ତାଙ୍କର, ଶତ ଚନ୍ଦ୍ର ନ ପାରିବେ ହେଲେ କଠୁଳ। ଦେଖି ଚତୁର୍ମୁଖ ଧାତା ନୟନରେ ତାଙ୍କୁ, ଭାଳି ବସିଲେ ଅନେକ ଆପଣା ମନକୁ। ଏ କେଉଁ ଧାତା ବିଚାରି କିଛି ନ କହିଲେ, ସ୍ୱୟଂ ପରମେଷ୍ଠି ତହିଁ ନୀରବେ ରହିଲେ। ତଦୁତ୍ତାରେ ତାଙ୍କୁ ଚାହିଁ କଲେ ନମସ୍କାର, ଚତୁର୍ମୁଖ ପୁଛା କଲେ ବଚନ ମଧୁର। କାହାର ସୃଷ୍ଟି ମହିମା କୁହନ୍ତୁ ବୁଝାଇ, ଏ ପୁର ଅପୂର୍ବ ଲାଗେ ସୁନ୍ଦର ପଣେହି। ସତେ ମୁଖ କେଉଁ ପରି ହୋଇଲା ତୁମ୍ଭର, ସର୍ଜନାରେ ଶତ ମୁଖ କେ ଦେଲା ତୁମ୍ଭର। ଋଷିଗଣ ମାନ ତୁମ୍ଭେ ଘେନି ସଙ୍ଗତର, କେଉଁ ସୃଷ୍ଟି ସରଜିଛି କୁହ ମୋ ଆଗର। ସକଳ ସରିତ ମତେ ଅନୁଗ୍ରହ କରି, କୁହନ୍ତୁ ମନରୁ ଭ୍ରାନ୍ତି ତୁଟିବ ମୋହରି। ଶତମୁଖ ବ୍ରହ୍ମା ଶୁଣି ବୋଲନ୍ତି ବଚନ, ଯାହା ପଚାରିଲ ଧାତା ମନ ଦେଇ ଶୁଣ। ନିର୍ବିକାର ପରମ ବ୍ରହ୍ମ ଜଗତର ପିତା, ସୃଷ୍ଟି ସରଜନା ହୁଏ ଯା କଥାରେ ଧାତା। ଏ ରାଜ୍ୟର ରାଜା ମୁହିଁ ତାଙ୍କରି ଆଜ୍ଞାରେ, ସକଳ ପରଜା ସୃଷ୍ଟି ମୁହିଁ ସିନା କରେ। ସତ ଗୋଟି ମୁଖ କେହ୍ନେ ପାଇଅଛି ମୁହିଁ, ଶୁଣ ମନ ଦେଇ କହେ ସାବିତ୍ରୀଙ୍କ ସାଇଁ। ଶବରୀ ଗର୍ଭରେ ପୂର୍ବେ ହେଲି ମୁଁ ଜନମ, ଫଳମୂଳ ଭକ୍ଷି ବୁଲେ ଦୁର୍ଗମ ମୁହିଁ ଯୁବା ବୟସରେ। ପିତା ମାତା କିଛି ଦିନେ ମୋର ସ୍ୱର୍ଗେ ଗଲେ। ଶୋକ କରି ଅତି ଦୁଃଖେ ମୁହିଁ କିଛି କାଳ। ଶୋକ ତ୍ୟାଗ କରି ମୁଁ ଉଠିଲ ତତ୍କାଳ। ଧନୁଶର ଧରି ଗଲି ନିବିଡ଼ କାନନ। ପଶୁ ପକ୍ଷୀ ମାରି କଲଇ ଉଦର ପୋଷଣ। କଠୋର ହୃଦୟ ମୋର ଶବରଟି ମୁହିଁ। ନାନା ଜନ୍ତୁ ବିନାଶିଲି ପାପ ଗଲା ହୋଇ। ଦିନେ ଭ୍ରମଣ କରୁ ମୁଁ ଅରଣ୍ୟ ମଧ୍ୟରେ। ଗଙ୍ଗା ତୀରେ ପ୍ରବେଶିଲି ଧନୁଶର କରେ। ପ୍ରକାଣ୍ଡ ବୃକ୍ଷ ଦେଖିଲି ଗଙ୍ଗାର କୂଳର। ନାନା ଜାତି ପକ୍ଷୀ ବସା ସେ ବୃକ୍ଷ ଉପର। ଶାବକ ଧରିବି ତାଙ୍କ ଚିନ୍ତିଲି ମନରେ। ଧନୁଶର ଥୋଇ କରି ଚଢ଼ିଲି ବୃକ୍ଷରେ। ପକ୍ଷୀମାନଙ୍କୁ ଧରଇ ଚଢ଼ି ବୃକ୍ଷ ଡାଳେ। ଧରୁଥିଲି ପକ୍ଷୀ ଶାବକ ମୁଁ ଏକାଗ୍ରରେ। କାଳ ସର୍ପ ଏକ ତରୁ କ୍ରଟରରେ ଥିଲା। ହସ୍ତ ଭରନ୍ତେ ସର୍ପ ଦଂଶନ କରିଲା। ଦନ୍ତାଘାତେ ବିଷ ଘୋଟି ଗଲା ଅଙ୍ଗେ ମୋର। ଜ୍ଞାନ ସମ୍ପଦ ଲୁଟିଲ କ୍ଷଣକେ ମୋହର। ଜ୍ଞାନ ହରାଇଣ ମୁହିଁ ହୋଇଣ ବିକଳ। ବୃକ୍ଷରୁ ପଡ଼ିଲି ଗଙ୍ଗା ନଦୀର ଜଳର। ପିଣ୍ଡୁ ପରାଣ ମୋହର ହୋଇଲା ଅନ୍ତର। ସୁର ନାରୀ ନେଲେ ମତେ ବିମାନ ମଧ୍ୟର। ଗନ୍ଧର୍ବେ ଦୁନ୍ଦୁଭି ବାଇ କଲେ ଗୀତ ଗାନ। ଅତି ଆନନ୍ଦେ ନାଚିଲେ ଅପସରା ଗଣ। ଆଲଟ ଚାମର ଅଗ୍ରେ ଢାଳିଲେ ସକଳ। ମହାସମ୍ବର ଘେନି ଗଲେ ସ୍ୱର୍ଗପୁର। ମିଳି ଯମଦୂତ ମାନେ ଏକାଳେ ଆସିଲେ। ବାଟରେ ଅଗାଳି ତାଙ୍କୁ ବଚନ ବୋଇଲେ। ଅତ୍ୟନ୍ତ ପାପିଷ୍ଠ ଏ ଶବର ଦୁରାଚାର। ଜୀବ ବଧି ଅଛି ଏହୁ ସଂଖ୍ୟା ନାହିଁ ତାର। କେହ୍ନେ ନେଉଅଛ ତାକୁ ତୁମ୍ଭେ ସ୍ୱର୍ଗପୁର। ସନ୍ଦେହ ଲାଗୁଣ ଅଛି ମନରେ ଆମ୍ଭର। ଯମଦୂତଙ୍କୁ ବୋଲନ୍ତି ଦେବଦୂତ ଗଣ। ଗଙ୍ଗା ଜଳେ ପଡ଼ି ଏହୁ ତେଜିଲା ଜୀବନ। ଯେତେ ପାପ କରିଥିଲା ସର୍ବ ଗଲା ଧୋଇ। ପୁଣ୍ୟ ବିକଶିଲା ସ୍ୱର୍ଗେ ନେଉଅଛୁ ବହି। ଶୁଣିକରି ଯମଦୂତେ କଲେ ପଳାୟନ। ଦିବ୍ୟ ତେଜ ମୋ ଶରୀରୁ ଜନ୍ମିଲା ତକ୍ଷଣ। ଶତ ଗୋଟି ମୁଖ ମୋର ହେଲା ଉତପନ୍ନ।
ତଦୁତ୍ତାରେ ଯା ଘଟିଲା ମନ ଦେଇ ଶୁଣ। ପରମ ପୁରୁଷ ଯେହୁ ଜଗତର ପିତା, ଉପସ୍ଥିତ ହେଲେ ଆସି ତହିଁ ବିଶ୍ୱଜିତା। ଏ ଜଗତ ପାଳ ତୁହି ଅତି ଆନନ୍ଦରେ, ଶତମୁଖ ବ୍ରହ୍ମା ନାମ ହେଲା ମୋ ଆଜ୍ଞାରେ। ଏସନ କହିଣ ବ୍ରହ୍ମ ହେଲେ ଅନ୍ତର୍ଧ୍ୟାନ, ସେଦିନୁ ଏ ରାଜ୍ୟ ମୁହିଁ କରୁଛି ପାଳନ। ଗଙ୍ଗାଙ୍କ ପ୍ରସାଦେ ଶତ ମୁଖ ପ୍ରାପ୍ତି ମୋର, ସେଦିନୁ ସୃଷ୍ଟି ସର୍ଜିଣ ପାଳଇ ସଂସାର। ସୃଷ୍ଟି ସମାଚାର ମୋଠୁ କରିଲ ଶ୍ରବଣ, ଯାଅ କି ଥାଅ ଶୁଣିଣ ମୋହର ବଚନ। ତୁମ୍ଭେ ବ୍ରହ୍ମା ବୋଲି ଏକ ଚିତ୍ତ କି ମନର, ଅକାଳେ ବ୍ରହ୍ମା ଇନ୍ଦ୍ର ଅଛନ୍ତି ସଂସାରେ। କେତେ କରୁଣ କୁବେର ଚନ୍ଦ୍ର ରହିଛନ୍ତି, ସଂଖ୍ୟା କରିବାକୁ ନାହିଁ କାହାର ଶକତି। ଶୁଣି ଚତୁର୍ମୁଖ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଲେ, ଶତମୁଖ ବ୍ରହ୍ମା ପାଦେ ନମସ୍କାର କଲେ। ଆଦେଶ ମାଗିଣ ତହୁଁ ବିହନତା ପୁରୁଷ, ଯିବା ପାଇଁ ବିଚାରିଲେ ମନରେ କୈଳାସ। ଯାଇଛନ୍ତି ବାହନରେ ଗଗନ ପଥରେ, 49 ମୂର୍ତ୍ତି ଧରି ପବନ କହିଲେ। ଚତୁର୍ମୁଖ ବ୍ରହ୍ମା ଘୂର୍ଣ୍ଣି ଝଡ଼ରେ ପଡ଼ିଲେ, କୈଳାସକୁ ପଥ ଆଉ ବାରି ନ ପାରିଲେ। ପବନ ବିଘାତେ ଧାତା ଉଡ଼ି ଚାଲିଗଲେ, ପ୍ରବେଶ ହୋଇଲେ ଯାଇ ଏକ ସ୍ଥାନରେ। ସେ ସମୟେ ମେଘମାଳ ଏକତ୍ର ହୋଇଲେ, ମୂଷଳ ଧାରାରେ ସେ ତ ଜଳ ବରସିଲେ। ମହିରୁହେ ବାତ ଘାତେ ଉପୁଡ଼ି ଗଡ଼ନ୍ତି, ଘଡ଼ଘଡ଼ି ଶୁଭୁଅଛି ପୁଣି ଚଉକତି। ମେଘ ଅନ୍ଧକାରେ ରାସ୍ତା ଘଟ ନ ଦିଶଇ, ଅତ୍ୟନ୍ତ କଷ୍ଟରେ ଧାତା ଦରାଣ୍ଡି ଗମଇ। ଦିବ୍ୟ ଗୃହ ଏକ କିଛି ଦୂରରେ ଦେଖିଲେ, ଭ୍ରମଜାତ କରାଉଛି ସେ ଗୃହ ଜ୍ୟୋତିରେ। ଅତି ଯତନେ ସେ ଗୃହ ଗଢ଼ିଅଛି ବିହି, ଉପମା ଦେବାକୁ ତିନି ପୁରରେ କେ ନାହିଁ। ଧାତା ଦେଖି କରି ପୁର ହେଲେ ଆଶ୍ଚମ୍ବିତ, ନୀରେ ଚାହିଁଣ ଧାତା ହୋଇଲେ ସ୍ଥପିତ। ପଥ ଶ୍ରମ ଅଙ୍ଗୁ ତାଙ୍କ ହୋଇଲା ହରଣ, ସୁସ୍ଥ ହେଲେ ବେଦବର ସ୍ଥିର ହେଲା ମନ। ସେ ମନ୍ଦିର ମଧ୍ୟେ ତହୁ ପ୍ରବେଶିଲ ଯାଇ, ବସିଅଛି ପୁରୁଷେକ ତାହାକୁ ଦେଖିଲେ। ସ୍କନ୍ଧ ଉପରେ ଶୋଭଇ ସହସ୍ର ଆନନ, ଅଙ୍ଗ ଜ୍ୟୋତି ତାହାଙ୍କର ତସିତ ସମାନ। ତାଙ୍କ ସହସ୍ର ମୁଖ ଦିଶେ ବିକଚ କସଳ, ସର୍ବ ଦୁଃଖ ଜୀବ ଦରଶନ କଲେ ବାର ବାର। ସକଳ ଦୁଃଖ ବିନାଶ ହୁଅଇ ତାହାର, ସହସ୍ରମୁଖ ଧାତାଙ୍କୁ ଯେ ଦର୍ଶନ କରଇ। ପିଙ୍ଗଳ ବରନ ଜଟା ଶିରରେ ଶୋଭଇ, ଋଷିଗଣ ଚଉପାଶେ ରହିଛନ୍ତି ତହିଁ। ଋଷିଗଣ ଚଉପାଶେ ରହିଛନ୍ତି ତହିଁ। ରାଜଋଷି ଦେବ ଋଷି ବ୍ରହ୍ମ ଋଷିଗଣ ବସିଛନ୍ତି କେତେ ତହିଁ ନ ହୁଏ ବଳିଣ। ସହସ୍ରମୁଖ ବେଦବର ସୃଷ୍ଟି ବିବରଣ ବୁଝାଇ କହନ୍ତି ଶୁଣୁଛନ୍ତି ଋଷିଗଣ। ଋଷିଗଣ ଶ୍ରବଣ କରନ୍ତି ହରଷରେ, ନାନା ଗୀତ ବାଦ୍ୟ ନୃତ୍ୟ ହୁଅଇ ସେଠାରେ। ବିବିଧ ପ୍ରକାର ବାଦ୍ୟମାନ ଯେ ବାଜଇ, ଆନନ୍ଦ ରସରେ ସ୍ଥାନ ଉଛୁଳି ପଡ଼ଇ। ଚତୁର୍ମୁଖ ବ୍ରହ୍ମା ସଭାରେ ଏହା ଦେଖିଣ, ଖଣ୍ଡେ ଦୂରେ ହେଲେ ଉଭା ପଶି ନ ପାରିଣ। ଋଷି ଜଣେ ସେ ସଭାରୁ ଉଠିଣ ଆସିଲେ, ସହସ୍ରମୁଖ ବ୍ରହ୍ମାଙ୍କ ପାଶେ ଜଣାଇଲେ। ପୁରୁଷେକ ଉଭା ହୋଇଛନ୍ତି ଦୁଆରରେ, ଭରସି ନ ପାରନ୍ତି ସେ ପଶିଣ ସଭାରେ। ଚାରିଗୋଟି ମୁଖ ତାଙ୍କ ସୁନ୍ଦରଟି ହୋଇ, ବ୍ରହ୍ମତେ ତାଙ୍କ ଅଙ୍ଗେ ବିରାଜି ଦିଶଇ। ଦର୍ଶନ କରିବାକୁ ଆପଣଙ୍କୁ ସେହି ଆସିଛନ୍ତି ପ୍ରତେ ମୋର ମନକୁ ଆସଇ। ଶୁଣି କରି ଆନନ୍ଦିତ ସହସ୍ରବଦନ, ବୋଲନ୍ତି ତାଙ୍କୁ ମୋ ପାଶେ ଶୀଘ୍ର ଯାଇ ଆଣ। ଗୌରବ କରି ଡାକ ପାଦ୍ୟ ଅର୍ଘ୍ୟ ଦେଇ, ବୁଝିବା ଅଟନ୍ତି ସେ କେବଣ ତପି ସାଇଁ। ଆଜ୍ଞା ପାପ କରି ସେହି ଋଷି ଯେ ଅଇଲେ, ବେଦବର ଡାକିଣ ନେଲେ ସଙ୍ଗତରେ। ଚତୁର ବସନ ସହସ୍ର ମୁଖକୁ ଦେଖିଣ, ବନ୍ଦିଲେ ତାଙ୍କର ପାଦ ହରଷ ହୋଇଣ। ମୁହିଁ ବ୍ରହ୍ମା ବୋଲି କରି ସଭାରେ କହିଲେ, ଆପଣଙ୍କ ପରିଚୟ କୁହ ମୋ ଆଗରେ। କିପରି ପାଇଲ ତୁମ୍ଭେ ବ୍ରହ୍ମା ଅଧିକାର? ଶୁଦ୍ଧ ଚିତ୍ତେ ଏଥିରୁ ବିଧାନ କହ ମତେ। ଶୁଣି ସଂଶୟ ମୋର ଯିବଟି ସାକ୍ଷାତେ।
ଚତୁରବଦନ ମୁଖ ଏ ବଚନ ଶୁଣି, ସହସ୍ରବଦନ ଉଚ୍ଚେ କହିଲେ ବାଣୀ। ପୂର୍ବ ଜନମରେ ମୁହିଁ ମୂଷା ଏକ ଥିଲି, ମାର୍ଜାର ଭୟର ଗର୍ଭ ମଧ୍ୟେ ପଶିଥିଲି। ରାତ୍ରେ ଆଣି ମୁଖ ଧାନ ଗର୍ଭେ ରଖିଥାଏ, ପ୍ରତିଦିନ ସେହି ଶସ୍ୟକୁ ମୁଁ ନିତି ଖାଏ। ବିରି ବସ୍ତା ମୁହିଁ ଏକ ଦିନେ କାଟୁଥିଲି, ଏକ ବିରାଡ଼ି ଗୋଡ଼ାଇ ଅଇଲା ଦେଖିଲି। ବିରାଡ଼ି ଭୟରେ ଶୀଘ୍ର କଲି ପଳାୟନ, ବିରାଡ଼ି ଗୋଡ଼ାଇ ମୋତେ ନେଲା ସେ ଧରିଣ। ଜୀବନ ବଞ୍ଚାଇବାକୁ ବିକଳ ମୁଁ ହେଲି, ବିଳ ଏକ ଦେଖି କରି ଚାଲି ଯାଉଥିଲି। ସେନ ପକ୍ଷୀ ଏକ ଉଡ଼ୁ ଥିଲା ଗଗନରେ, ଝାମ୍ପ ମାରି ଧରିଗଲା ମୋତେ ତା ଥଣ୍ଟରେ। କୁରୁବଳ ଅଟଇ ଯେ ଆନ ପକ୍ଷୀ ନାମ, ସେ ସଙ୍ଗତରେ ଆରମ୍ଭିଲା ସେ ତରୁଣ। ତୀକ୍ଷ୍ଣ ନଖେ ଧରିଅଛି ଛଞ୍ଚାଣ ଯେ ମତେ, ଦୁଇ ପକ୍ଷୀ ଉଡ଼ି ଯାନ୍ତି ଆକାଶର ବକ୍ଷେ। ଦୁହେଁ ଭେଟ ହେଲେ ଗଙ୍ଗା ନଦୀର ଉପରେ, ଖାଇବାକୁ ମୋତେ ଦୁହେଁ ଲଢ଼ାଇ କରିଲେ। ଗଗନ ମଣ୍ଡଳେ ଯୁଦ୍ଧ କରୁଛନ୍ତି ଦୁଇ, ଗଙ୍ଗା ଜଳେ ପଡ଼ିଲି ମୁଁ ଥଣ୍ଟୁ ଖସି ଯାଇ। ସ୍ୱଳ୍ପ ପ୍ରାଣ ଥିଲା ମୋର, ମୃତ୍ୟୁ ହୋଇଲା ମୋହର। ଗଙ୍ଗା ଜଳେ ପଡ଼ି ମୁକ୍ତି ପାଇଲି ନିକର। ତକ୍ଷଣେ ସହସ୍ରବଦନ ହୋଇଲା ମୋହର। ଅପ୍ରମାଣ ତେଜ ଦେଖ ଶରୀରରେ ମୋର। ଈଶ୍ୱର ପୁରୁଷ ତହିଁ ଆସି ଭେଟ ହେଲେ, ବ୍ରହ୍ମା ପଦ ଦେଇ ପାଟ ବନ୍ଧାଇଲେ ଶିରେ। ସହସ୍ରମୁଖ ବ୍ରହ୍ମା ଯେ ନାମଟି ତୁମ୍ଭର, ପ୍ରଜା ସରଜନ କରି ଧର୍ମ ରକ୍ଷା କର। ଏ ଦିବ୍ୟ ଭୁବନ ଏ ସନକ କହିଦେଲେ, ବ୍ରହ୍ମା ପଦ ଦେଇ କରି ସ୍ୱସ୍ଥାନେ ଗମିଲେ। ଅତି ଅଦ୍ଭୁତ ଗଙ୍ଗା ଦେବୀଙ୍କ କୀରତି, ଜଗତ ସୁଜୟୀ ତାଙ୍କ ଦୟାରୁ ହେ ଜ୍ୟୋତି। ବଡ଼ପଣ ପାଇ ବ୍ରହ୍ମା ପଣ ଅଛି ପାଇ, ମହାପ୍ରଳୟକୁ ମୋର ଭୟ ଭ୍ରାନ୍ତି ନାହିଁ। ପତିତ ପାବନୀ ଗଙ୍ଗା ସଂସାରେ ଅଛନ୍ତି, ଏହି ପଦବୀ ସେ ମୋତେ ଦାନ କରିଛନ୍ତି। ଜନ୍ମ କର୍ମ କଥା ଏବେ ଶୁଣିଲ ତ ମୋର, ଚଉମଥା ଯାଅ ଇଚ୍ଛାଟି ତୁମ୍ଭର। ସାବିତ୍ରୀଙ୍କ ବର ଶୁଣି ଆନନ୍ଦିତ ହେଲେ, ସହସ୍ରମୁଖଙ୍କୁ ପୁଣି ନମସ୍କାର କଲେ।
କୈଳାସକୁ ଯିବା ପାଇଁ ବିଚାରିଣ ମନ, ଆକାଶ ମାର୍ଗକୁ ପୁଣି କରିଲେ ଗମନ। ଯାଉଛନ୍ତି ମେଘମାଳ ଆକାଶ ମାର୍ଗରେ, ଜଳବୃଷ୍ଟି କଲେ ମିଳି ଅତି ଆନନ୍ଦରେ। ଜଳବୃଷ୍ଟି ସଙ୍ଗେ ବହିଲା ଘୋର ପବନ, କୈଳାସ ପଥ ତହିଁ ବାରି ନ ପାରିଣ। ବିହ୍ୱଳିତ ହୋଇ ଅନ୍ୟ ପଥେ ଚଳିଗଲେ, ବୈକୁଣ୍ଠପୁରରେ ପୁଣି ପ୍ରବେଶ ହୋଇଲେ। ବିଜେ କରିଛନ୍ତି ତହିଁ ପ୍ରଭୁ ନାରାୟଣ, ଅନେକ ଯୁବତୀ ସେବୁ ଅଛନ୍ତି ଚରଣ। ଢାଳୁଣ ଅଛନ୍ତି ସର୍ବେ ଆଲଟ ଚାମର, କେବଣ କାମିନୀ ସେବା କରଇ ପୟର। ଚରଣ ସେବା କରନ୍ତି ଲକ୍ଷ୍ମୀ ସରସ୍ୱତୀ, କିବା ଉପମା ଦେବଇଁ ସେ ପୁର ବିଭୂତି। ସତେ ହୋଇଛନ୍ତି ଯୋଗେ ପ୍ରଭୁ ନାରାୟଣ, ପଢ଼ୁଛନ୍ତି ଗଙ୍ଗା ସ୍ତବ ଆନନ୍ଦ ମନେଣ। ଚଉପାଶେ ପାରିଷଦ ଗଣ ବେଢ଼ିଛନ୍ତି, ଶିରେ କର ଦେଇ ଗଙ୍ଗା ସ୍ତବ ପଢ଼ୁଛନ୍ତି। ସହସ୍ର ବରଷ ବ୍ରହ୍ମା ରହିଲେ ସେ ପୁରେ, ମାତ୍ର ହରିଙ୍କ ସଙ୍ଗରେ କଥା ନ ହୋଇଲେ। ବୈକୁଣ୍ଠ ନିରାଶ ହୋଇ ଚଉମାଥ ଗଲେ, କୈଳାସ ପର୍ବତେ ଯାଇ ପରବେଶ ହେଲେ। ଚାରିଦ୍ୱାରେ ଚାରି ଶିବ କଲେ ଦରଶନ, ବସି ଗଙ୍ଗା ସ୍ତବ କରୁ ଅଛନ୍ତି ପଠନ। ପିତାମହ ଦେଖି କରି ସ୍ତମ୍ଭୀଭୂତ ହେଲେ, ପ୍ରକୃତ ଶିବ କିଏ ସେ ଜାଣି ନ ପାରିଲେ। ଦେଖନ୍ତି ଚାରି ମୂରତି ସମାନ ଅଟଇ, ପ୍ରକୃତ ଶିବ କିଏ ସେ କେହ୍ନେ ଜାଣିବଇଁ। ବ୍ରହ୍ମାଙ୍କର କଥା ଦ୍ୱାର ପାଳ ଯେ ଜାଣିଲେ, କୋମଳ ବଚନେ ପୁଣି ତାହାଙ୍କୁ କହିଲେ। ଚାରି ଦ୍ୱାର ପାଳ ଆମ୍ଭେ ନୋହୁ ପଞ୍ଚାନନ, ରତ୍ନ ସିଂହାସନେ ଶିବ ଅଛନ୍ତି ବସିଣ। ଯୋଗେ ଯୋଗାଦି ପୁରୁଷ ବସିଣ ଅଛନ୍ତି, ବାମ ଅଙ୍ଗେ ବସିଛନ୍ତି ମାତ ପାର୍ବତୀ। ଗଙ୍ଗାଙ୍କୁ ବହିଣ ଅଛନ୍ତି ମସ୍ତକ ଉପରେ, ଦରଶନ କରି ଯିବ ପୁଛି ଆସ ଥରେ। ଦେଲେ ଆଜ୍ଞା ଭେଟାଇବୁ ଛାମୁରେ ନେଇଣ, ତାଙ୍କୁ ପଚାରି ଆସିବି ପ୍ରଥମେ ଯାଇଣ। ବିଧାତା ବୋଲନ୍ତି ସର୍ବ କୁହନ୍ତୁ ଫିଟାଇ, କେଉଁ ପୁଣ୍ୟ ବଳେ ଶିବ ରୂପ ଥିଲ ହୋଇ। ଦ୍ୱାରପାଳ ବୋଲେ ଯାହା ପଚାରିଲ ମୋତେ, ବୁଝାଇ କହୁଛୁ ବାର୍ତ୍ତା ତୁମ୍ଭରି ଅଗ୍ରତେ। କୃମି କୀଟ ହୋଇଥିଲୁ ପୂର୍ବ ଜନ୍ମରେ, ପରମାଂସ ଖାଇ ଦିନ କାଟିଲୁ ଦୁଃଖରେ। ଅମେଧୁ ଦୁର୍ଗନ୍ଧ ବିଷ୍ଠା କରିଣ ଭକ୍ଷଣ। ହେଉଥିଲା ଧାତା ଆମ୍ଭର ଉଦର ପୂର୍ଣ୍ଣ। କୃମି ଜନ୍ମ କଥା ଆମ୍ଭ କହିତ ନୁହଇ। ଶୁଣ ଚଉମଥା ତାହା ମନ କର୍ଣ୍ଣ ଦେଇ। କୁକୁର ଏକଇ ମରି ଥିଲା ଗଙ୍ଗା କୂଳେ। ଶବ ଗୋଟି ସଢ଼ିଗଲା ପଡ଼ିଣ ତାହାରେ। କୃମି ହୋଇଥିଲୁ ଆମ୍ଭେ ସେ ଶବ ଦେହରେ। ଏକ କାକ ପ୍ରବେଶିଲା ଆସିଣ ସେଠାରେ। ପଚା ମାଂସ ଭିଡ଼ି ଭିଡ଼ି ସେ କାକ ଖାଇଲା। ବୃକ୍ଷ ପରେ ନେଇଣ ଖାଇବ ଭାବିଲା। ଦଇବର ବଳେ ଥଣ୍ଟୁ ପଡ଼ିଲି ଖସିଣ। ଗଙ୍ଗା ଜଳେ ପଡ଼ିଗଲି ଥଣ୍ଟରୁ ଯାଇଣ। ପରାଣ ଛାଡ଼ିଲି ପଡ଼ି ଗଙ୍ଗାର ଜଳରେ। ସ୍ୱରୂପ ଧରିଲି ପଡ଼ି ଗଙ୍ଗାର କୂଳରେ। ତହିଁ ଶିବଙ୍କ ରୂପକୁ ମୁହିଁ ଯେ ଧରିଲି, ସେ ସ୍ୱରୂପ ପାଇ କରି ଆନନ୍ଦିତ ହେଲି। ଶିବଗଣ କିଛି କ୍ଷଣେ ପରବେଶ ହେଲେ। ଦିବ୍ୟ ଯାନେ ବସାଇଣ ଆମ୍ଭଙ୍କୁ ଆଣିଲେ। କୈଳାସ ମିଳିବା ଦେଖି କରି ପଞ୍ଚାନନ। ସୁପ୍ରସନ୍ନେ ଦ୍ୱାରପାଳ କଲେ ଆମ୍ଭନ୍ତେଣ। ପୂର୍ବ ପାପୁ ନିସ୍ତରିଲି ଗଙ୍ଗାଙ୍କ ଦୟାରେ। ଶିବ ରୂପେ ଦ୍ୱାରପାଳ ହୋଇଲି ସେଠାରେ। ପତିତ ପାବନୀ ଗଙ୍ଗା ତ୍ରୈଲୋକ୍ୟ ତାରିଣୀ। ତାଙ୍କରି ମହିମା କେବେ ନୁହଇଟି ଜାଣି। ତ୍ରୈଲୋକ୍ୟ ଠାକୁର ପ୍ରଭୁ ସେ ତିନି ରୂପରେ। ଗଙ୍ଗାଙ୍କ ମହିମା ନାହିଁ ତାଙ୍କର ଗୋଚରେ। କମଳ ଆସନ ଶୁଣି ଆନନ୍ଦିତ ମନ। ଶିବଙ୍କର ମିଳିଗଲା ତହିଁ ଦରଶନ। ଗଙ୍ଗାଙ୍କ ମହିମା ଆସି ଥିଲି ବୁଝିବଇ। ଆଖିରେ ଦେଖିଲି କିଛି ନାହିଁ ବୁଝିବାର। ମହିମା ଅପାର ସତ ଗଙ୍ଗା ଦେବୀଙ୍କର। ଯେ ଭଜିବ ଏ ଭବୁ ହୋଇବ ଉଦ୍ଧାର। ପୁଣ୍ୟ ଫଳେ ତୁମ୍ଭଙ୍କୁ ମୁଁ କଲି ଦରଶନ। ସକଳ ଦୁରିତ ମୋର ହୋଇଲା ନାଶନ। ଏଠାରୁ ଯାଏ ବାହୁଡ଼ି ଭୁବନେ ମୋହର। ହଂସ ପୃଷ୍ଠେ ଚଳିଗଲେ ଆପଣା ନଗର। ଜପି ହୃଦେ ଗଙ୍ଗାଙ୍କର ଏକ ଏକ ନାମ। ଯଶବନ୍ତୀ ପୁରେ ଧାତା ଗଲେଟି ମିଳିଣ। ସହସ୍ରେକ ନାମ ଜପ ହୋଇଲା ପୂରଣ। ସଭାରେ ବସିଲେ ଧାତା ଆନନ୍ଦ ହୋଇଣ। ଋଷିଗଣ ତହିଁ ବସି ଥିଲେ ଆନନ୍ଦରେ। ଶୁଦ୍ଧ ଚିତ୍ତେ ସହସ୍ର ନାମ ପଠନ କରିଲେ। ପାପ ନାଶି ପୁଣ୍ୟ ପଥେ କରିବ ଗମନ।
ବାକ୍ୟରେ ଅଗୋଚର ମହିମା ତାଙ୍କର, ବର୍ଣ୍ଣନା କରିଅଛ ଯେବେ ଋଷିଗଣ। ପଠନ କର ସକଳେ ତୁମ୍ଭେ ସହସ୍ରନାମ, ସହସ୍ରନାମ ଶୁଣଇ ଯେ ଗଙ୍ଗା ଦେବୀଙ୍କର। ଭକ୍ତିପୂତ ହୋଇ ଶୁଣାଏ ଯେ ସଂସାରୀ ପାଖରେ, ଭଗୀରଥ ସୁପ୍ରସନ୍ନ ହୁଅନ୍ତି ତାଠାରେ। ସେହି ଜନଟି ମହାନ ସଂସାର ମଧ୍ୟରେ। ଜ୍ୟେଷ୍ଠ ମାସ କି ଦଶହରା ଯେଉଁ ଦିନ, ପିତୃଙ୍କ ଦିବସେ ଯେ ତିଥି ଉତ୍ତମ। ପୂର୍ଣ୍ଣିମା କି ଅମାବାସ୍ୟା ସେ ପ୍ରଥମ ଦିନ, ଦୁଇ ପକ୍ଷ ଏକାଦଶ ସଂକ୍ରମଣ ମାନ। କୃଷ୍ଣାଷ୍ଟମୀ ଚତୁର୍ଦ୍ଦଶୀ ସୋମବାର ଦିନ, କିଅବା ସଦାଶିବଙ୍କ ତିଥିକୁ ଘେନିଣ। ଏ ସର୍ବଦିନରେ ପୂଜଇ ଯେ ଗଙ୍ଗା ମାତ, ସହସ୍ର ନାମ ପଠନ କରିବ ସତତ। କାମନା ଯାଥିବ ତାର ହୋଇବ ପୂରଣ, ଦିବ୍ୟ ଗତି ପାଇବ ସେ ହାରିଲେ ହୋଇବ ପୁର ହାରିଲେ ପରାଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତିମାନ, ଯେତକ ନାରୀ ଅଛନ୍ତି ସଂସାର ମଧ୍ୟେଣ। ଯେଉଁ ଫଳମାନ ବିଚାରିବେ ସେ ମନରେ, ଗଙ୍ଗା ପୂଜିଲେ ସେ ଫଳ ଲଭିବେ ସକଳେ। ଦେବୀ ସୁରେଶ୍ୱରୀ ତାଙ୍କୁ ହେବେ ସୁପ୍ରସନ୍ନେ, ଭବବାରି ଆନନ୍ଦରେ ଯିବେ ସେ ତରିଣ। ଏତେ ପଦ୍ମାସନ ଋଷି ଗଣକୁ କହନ୍ତି, ଏକଲୟେ ଶ୍ରବଣ କର ଯା ମୁଁ କହୁଅଛି। ଗଙ୍ଗାଙ୍କ ସମାନ ନାହିଁ ପତିତ ତାରିଣୀ, ସ୍ନାନ କଲେ ଜଳେ ମୁକ୍ତି ଲାଭ କରେ ପ୍ରାଣୀ। ମୃତ୍ୟୁ ହେଲେ ଅସ୍ଥି ଯାର ଗଙ୍ଗାରେ ପଡ଼ଇ, ପାପୀ ନାଶି ସ୍ୱର୍ଗେ ସେହି ଗମନ କରଇ। ଗଙ୍ଗା ନାମ କରେ ଧ୍ୟାନ ମରଣ କାଳରେ, ନିବାସ ମିଳଇ ତାହାକୁ ସରଗପୁରରେ। ଭଜନ କରଇ ଯେହୁ ଗଙ୍ଗାଙ୍କର ନାମ, ସକଳ ପାତକ ତାର ହୁଏ ବିନାଶନ। ମୃତ୍ୟୁ କାଳେ ଗଙ୍ଗୋଦକ ସେ କରଇ ପାନ, ସୁରଲୋକେ ସେହି ଜନ କରଇ ଗମନ। ସରଟ ଶୂକର କରଟ ଶ୍ୱାନ ଶୃଗାଳ, ନର କିବା ପଶୁ ପକ୍ଷୀ ହୁଅନ୍ତୁ ନିକର। ବାସ କରିଥାଇ ଦିନେ ଗଙ୍ଗା ନଦୀ କୂଳେ, ଅନ୍ତେ ବୈକୁଣ୍ଠପୁରକୁ ସେହି ନିଶ୍ଚେ ଗମେ। ଯାର ଶବ ଗଙ୍ଗା ଜଳେ ପଡ଼େ ମୃତ୍ୟୁ ପରେ, ସୁର ନାରୀ ଗଣ ସ୍ନେହ କରନ୍ତି ତାହାରେ। ଶହେ ଯୁଗେ ଗଙ୍ଗା ନାମ ଯେହୁ ଭଜୁଥାଇ, ପାପ ନାଶି ବୈକୁଣ୍ଠକୁ ଗମନ କରଇ।
ସ୍ନାନ ତର୍ପଣ କରେ ଗଙ୍ଗାର ଜଳରେ, ତାର ପୁଣ୍ୟ କେ କହିବ ଆପଣା ମୁଖରେ। କାଶୀରେ ଜନମି ବିଶ୍ୱେଶ୍ୱରଙ୍କୁ ପୂଜଇ, ସାଧୁ ସଙ୍ଗେ ଗଙ୍ଗା ଜଳେ ସ୍ନାନ କରୁଥାଇ। ଏ ଚାରି ସଂଘରେ ନାହିଁ ଆଉ ଧର୍ମ କର୍ମ, ସର୍ବକର୍ମ ଠାରୁ ଏହି କରମ ପ୍ରଧାନ। ଶୁଣିଲ ଗଙ୍ଗା ଦେବୀଙ୍କ ମହିମା ସକଳ, ଆରାଧନାରେ କର ଗଙ୍ଗା ଦେବୀଙ୍କ ପୟର। ପରମ ସାଧବୀ ତୁମ୍ଭଙ୍କୁ ନେବେ ଉଦ୍ଧାରି, ସୁଦୟା କରିଲେ ତରି ଯିବ ଭବ ପାରି। ଧାତା ସୁତ କହି ମନ ହେଲେ ମୌନ, ଜଗତରେ ନାହିଁ କେହି ତୁମ୍ଭ ସରି ସମ। ବ୍ୟାସଙ୍କଠୁ ଶୁଣି ଯାହା ଥିଲା ମୋ ମନରେ, କହିଲ ସକଳ ଗାଥା ତୁମ୍ଭ ଅଗ୍ରତରେ। ପତିତ ପାବନୀ ଗଙ୍ଗା ଦେବୀଙ୍କର ନାମ, ଦୀନ ବୁଦ୍ଧିମନ୍ତ ତୁଣ୍ଡେ କରଇ ଭଜନ।